ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ଆଜି ସାହାରା ସେବିର ଯେଉଁ ମ୍ୟାଟର ଚାଲିଛି, ସାହାରା ସେବିର ଯେଉଁ ମହାସଂଗ୍ରାମ ଚାଲିଛି, ସେ ମହାସଂଗ୍ରାମର ଆଜି ହେଉଛି ଦ୍ୱିତୀୟ ଦିନ, ଅର୍ଥାତ୍ 4/9/2024 ମସିହା। ଆଜି କ'ଣ ହେବ ଏବଂ ଗତକାଲି ଯେଉଁ 3 ତାରିଖ ଶୁଣାଣି ହେଲା, ତା ଦେହରେ କ'ଣ କ'ଣ ମୁଖ୍ୟ ଟପିକ୍ ରହିଛି, କେଉଁ ବିଷୟରେ ଆଲୋଚନା ହେଲା, ତ କାହା ପାଇଁ ବିଶେଷ କରିକି ଆଲୋଚନା ହେଲା ଏବଂ ସାହାରା ଜମାକାରୀଙ୍କ ପାଇଁ କ'ଣ ଅଛି ଅପଡ଼େଟ୍, ସେ ବିଷୟରେ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି। ଅଚ୍ୟୁତାନନ୍ଦ ଦାସ, ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କ ସହିତ ସବୁବେଳେ ଅପଡ଼େଟ୍ ନେଇକି ଆମେ ହାଜର ହେବୁ। ବର୍ତ୍ତମାନ ଯେହେତୁ କୋର୍ଟର ହିୟରିଂ ଚାଲିଛି, ସୁପ୍ରିମକୋର୍ଟର ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ବହୁତ ଦିନ ଲୋକଙ୍କର ଅପେକ୍ଷା କରିକିରି ଆଜି କୋର୍ଟର ଶେଷରେ ମାନ୍ୟବର ସୁପ୍ରିମକୋର୍ଟ ଶୁଣାଣି କରୁଛନ୍ତି। ତେଣୁ ଅନ୍ୟ କୌଣସି ଅପଡ଼େଟ୍, ପୋର୍ଟାଲ ସମ୍ବନ୍ଧୀୟ ଅପଡ଼େଟ୍ ଆମେ ନ ଦେଇକି ପ୍ରାଥମିକ ସ୍ତରରେ ପ୍ରଥମେ ଆମେ ଆପଣଙ୍କ ସମ୍ମୁଖରେ ଆଣିକି ଉପସ୍ଥାପନା କରୁଛୁ କୋର୍ଟର କ'ଣ ହିୟରିଂ ରହିଲା, କ'ଣ ଅପଡ଼େଟ୍ ରହିଲା। ତେଣୁ ଆପଣମାନେ ଚ୍ୟାନେଲଟିକି ଯେତେ ସପୋର୍ଟ କରିବେ, ଆମେ ସେତେ ଆଗକୁ ଯିବୁ, ଆପଣଙ୍କ ସହିତ ରହିବୁ ଏବଂ ସାହାରା ପଇସା ମିଳିବାର ସମ୍ପୂର୍ଣ୍ଣ ଯେଉଁ ପ୍ରୟାସ ଆମେ ଆମର ସାର୍ଥକତା ହେବ। ତ ଆଜି ଆସନ୍ତୁ ଶୁଣିବା ଯେଉଁ କେସ୍ ଗତକାଲି ଥିଲା। ମୁଁ ସନ୍ଧ୍ୟାବେଳେ ବି ଆପଣଙ୍କୁ କହିଥିଲି, ବହୁତ ଛୋଟିଆ ଭିଡ଼ିଓଟି କରିକି ବନେଇଥିଲି, ବାହାରେ ଯେହେତୁ ଥିଲି। ଅତି ଗୁରୁତ୍ୱପୂର୍ଣ୍ଣ କଥା ଯେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା, ସାହାରା ସେବିର ଶୁଣାଣି ହେଲା। ସେଟା ହେଉଛି ସବୁଠୁ ବଡ଼ ବିଜୟ ସାହାରା ଜମାକାରୀଙ୍କ ପାଇଁ ଯେ ଏତେ ପ୍ରଭାବ ପଡ଼ିଲା, ଏତେ ପ୍ରେସର ପଡ଼ିଲା। ମାନ୍ୟବର ଆପଣ ସଂସଦରେ ଦେଖନ୍ତୁ ଜନସାଧାରଣଙ୍କର ପ୍ରଭାବ, ମନ୍ତ୍ରୀମାନେ ଉପସ୍ଥାପନା କଲେ, ସାଂସଦମାନେ ଉପସ୍ଥାପନା କଲେ, ପ୍ରତି ଜାଗାରେ ଷ୍ଟ୍ରାଇକ୍, ଆନ୍ଦୋଳନ। ତ ଦୋଷୀ କିଏ? ସାହାରା ସେବି, ସାହାରା ଦୋଷୀ ନା ସେବି ଦୋଷୀ? ତାହେଲେ ଯଦି ସାହାରା ଦୋଷୀ କିମ୍ବା ସେବି ଦୋଷୀ, ଏଠି ସାଧାରଣ ଜନସାଧାରଣ କାହିଁ ପେଶି ହେଉଛନ୍ତି ୟା ଦେହରେ? ତେଣୁ ମାନ୍ୟବର ସୁପ୍ରିମକୋର୍ଟକୁ ଆକୁ ବିଚାର କରିବାକୁ ପଡ଼ିବ ଏବଂ ତାହାର ଡିସିସନ୍ ଦେବାକୁ ପଡ଼ିବ। ସେଥିପାଇଁ ପ୍ରତୀକ୍ଷିତ କେସ୍ଟା ବର୍ତ୍ତମାନ ଶୁଣାଣି ଚାଲିଛି। ଆଉ ଶୁଣାଣି 3 ତାରିଖ ଦିନ ତମାମ ଶୁଣାଣି ହେଲା। ମୁଁ ଆପଣଙ୍କୁ ଯେଉଁ ପୂର୍ବ ଭିଡ଼ିଓରେ କହିଥିଲି, ସେ ଭିଡ଼ିଓରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ମଧ୍ୟ ଶୁଣାଣି ହେଲା। ସେ ବିଷୟରେ ସମ୍ୟକ ଆପଣଙ୍କ ସମ୍ମୁଖରେ ରଖୁଛି ଏବଂ ବହୁତ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଆଜିର ରଖିବି ଏବଂ ଆସନ୍ତା, ମାନେ ଅର୍ଥାତ୍ ଆଜି କ'ଣ ଅପଡ଼େଟ୍ ରହିବ, 4 ତାରିଖରେ କ'ଣ ଶୁଣାଣି ହେବ, ସେ ବିଷୟରେ ମଧ୍ୟ କିଛି ଆପଣଙ୍କୁ ସୂଚନା ଦେବି। ଦେଖନ୍ତୁ, ପ୍ରଥମ କଥା ହେଉଛି କୋର୍ଟରେ ଯେତେବେଳେ ଆମର ଟ୍ରିପୁଲ ବେଞ୍ଚ ଜଜ୍ରେ 10:30 ବେଳେ ଶୁଣାଣି ଗତକାଲି ହେଲା, ସେଥିରେ ଅଛନ୍ତି ମୁଖ୍ୟ ଜଜ୍ ଭାବରେ ଯିଏ ଭବିଷ୍ୟତରେ ହେବେ ଚିଫ୍ ଜଷ୍ଟିସ୍ ଯେ ସଞ୍ଜୀବ ଖାନ୍ନା। ବହୁତ ବଢ଼ିଆ, ତାଙ୍କ କ୍ୟାରିୟର ରେକର୍ଡ଼ ଏକଦମ ବଢ଼ିଆ। ସେ ଜଜ୍ ଭାବରେ ଅଛନ୍ତି ମୁଖ୍ୟ ଜଜ୍ ଏବଂ ଆଉ ଜଣେ ଅଛନ୍ତି ଏମ୍ ଏମ୍ ସୁନ୍ଦରେଶ, ସିଏ ବି ବହୁତ ଭଲ ଜଜ୍ ଅଛନ୍ତି ଏବଂ ଆଉ ଜଣେ ଲେଡ଼ିଜ୍ ଅଛନ୍ତି ବେଲା ଏମ୍ ତ୍ରିବେଦୀ। ତେଣୁ ଏ ଟ୍ରିପୁଲ ଜଜ୍ର ବେଞ୍ଚକୁ ନେଇକରି ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ କେସ୍ଟିକି ଏଠି ଉପସ୍ଥାପନା କରାଯାଇଛି। କେସ୍ର ଏତେ ଗୁରୁତ୍ୱ ଥିଲା, ସେଇଥିପାଇଁ ଜଜ୍ମାନେ ଆକୁ ଆଭଏଡ଼ କରି ଚାଲିଥିଲେ ଏତେ ଦିନ ପର୍ଯ୍ୟନ୍ତ। କିନ୍ତୁ ଆଜି ଶେଷରେ ଲୋକମାନଙ୍କର ଜୟ ଘଟିଛି ଏବଂ ସେମାନେ ବାଧ୍ୟ ହେଇକି କେସ୍ର ଶୁଣାଣି କରୁଛନ୍ତି। ଦେଖନ୍ତୁ, କେସ୍ ସାଙ୍ଗରେ ଦିନ ତମାମ 3 ତାରିଖ ଦିନ ଶୁଣାଣି ହେବାର କାରଣ ହେଉଛି, ଆ ସାଙ୍ଗରେ 235ଟା ପାରାଗ୍ରାଫ ଆଇଏ ଲାଗିଛି। ଅନ୍ୟ ଲୋକମାନେ ତା ମଝିରେ ଅପିଲ କରିଛନ୍ତି। ଏ କେସ୍ ଭିତରେ ଗୋଟେ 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 ଆଇଏ ଲାଗିଛି। ତେଣୁ ପ୍ରତ୍ୟେକଟି ସ୍ତରରେ ପ୍ରତ୍ୟେକଟି ଆଇଏରେ ଶୁଣାଣି ହେଉଛି। ଜଜ୍ମାନେ ଉଭୟ ପକ୍ଷର ଆଡ଼ଭୋକେଟ୍ ତଥା ତୃତୀୟ ପକ୍ଷ ଯେଉଁମାନେ ଅଛନ୍ତି, ତାଙ୍କର ଆଡ଼ଭୋକେଟଙ୍କର ବୟାନକୁ ରେକର୍ଡ଼ କରୁଛନ୍ତି, ତାଙ୍କର ବୟାନକୁ ଶୁଣୁଛନ୍ତି ଏବଂ ଉପଯୁକ୍ତ ଭାବରେ କଥୋପକଥନ ଚାଲିଛି ଏବଂ ତାଙ୍କର ଜଜମେଣ୍ଟ ମଧ୍ୟ ଶୁଣାଉଛନ୍ତି। ତାଙ୍କ ଉପରେ ଫଟକାର ବି ଲଗାଉଛନ୍ତି, କେତେବେଳେ ସେବି ଉପରେ ଲଗାଉଛନ୍ତି, କେତେବେଳେ ସାହାରା ଉପରେ ଲଗାଉଛନ୍ତି। ଏବଂ ମୁଖ୍ୟତଃ 3 ତାରିଖର ଯେଉଁ କେସ୍ ଥିଲା, ବିଶେଷ କରିକି ସାହାରା ଉପରେ ବହୁତ ଫଟକାର ଲାଗିଛି। ତାଙ୍କୁ ଯେଉଁ ଦିଆଯାଇଥିଲା ଦାୟିତ୍ୱ ଯେ ସେବି ଆକାଉଣ୍ଟରେ ଟଙ୍କା ଜମା କରିବା ପାଇଁ, ସେଥିରୁ ସେ ଅବହେଳା କରିଛି, ଟଙ୍କା ଜମା କରିନାହିଁ, ବିଭିନ୍ନ ବାହାନା ଦେଖେଇଛି ଇତ୍ୟାଦି କଥା। ତେଣୁ ସେବିର ମଧ୍ୟ ସେଇ ଜିଦ୍ ଏବେ ବି ବଜାୟ ରହିଛି ଯେ ମୋର ଯେଉଁ 24,000 କୋଟି ଟଙ୍କାର ମୁଁ ପାଇବାର ଅଛି, ସେ 24,000 କୋଟି ଟଙ୍କା ପ୍ରଥମ ଆଗ ସାହାରା ଜମା କଲେ ତାପରେ ଯାଇକିରି ଯାହା ବ୍ୟବସ୍ଥା ହେବ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ବହୁତ କଥା ଡିକ୍ଲାରେସନ୍ କ୍ଲିଅର କରିଦେଇଛନ୍ତି ଯେ ଏମ୍ବାର୍ଗୋ ଆଉ ସାହାରା ଉପରେ ନାହିଁ, ସମ୍ପୂର୍ଣ୍ଣ ଏମ୍ବାର୍ଗୋ ହଟିଛି। ତେବେ କ'ଣ ପାଇଁ ସାହାରା ପଇସା ଦେଲାନି? ଏଇଟା ବି ଗୋଟେ ବହୁତ ଚିନ୍ତାର ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ସାହାରା ପଇସା ନ ଦେବା ପଛରେ ମଧ୍ୟ ବହୁତ ଗୋଟା କାରଣ ଅଛି। କାହିଁକି ଜମି ବିକ୍ରି ହେଉନି, ସେ ବି ଗୋଟେ କାରଣ ଅଛି। କାରଣ ଦେଖନ୍ତୁ, ସାହାରା ଯଦି ଜମି ବିକ୍ରି ବି କରିଦେଇଥାନ୍ତା, ତାହେଲେ ଆପଣମାନଙ୍କୁ ପେମେଣ୍ଟ କରିପାରିନଥାନ୍ତା ବା ସୋସାଇଟି ମେମ୍ବରମାନଙ୍କୁ ପେମେଣ୍ଟ କରିପାରିନଥାନ୍ତା। କାହିଁକି ନା ନା, କଣ୍ଡିସନ୍ ହେଉଛି ଜମି ବିକ୍ରି କଲେ ଜମା ହେବ ସାହାରା ସେବି ଆକାଉଣ୍ଟରେ। ତେଣୁ ତାଙ୍କର ବି ଏ ପୋର୍ଟାଲ ବ୍ୟବସ୍ଥା ଯେହେତୁ ସେତେବେଳେ ହେଇନଥିଲା, ଏ ଭରସା ବି ଥିଲା, ଯଦି ଏ ବିକିକିରି ସେବି ସାହାରା ଆକାଉଣ୍ଟରେ ଟଙ୍କା ଦିଆଯାଉଛି, ତାହେଲେ ସମ୍ପୂର୍ଣ୍ଣ ଟଙ୍କା ସେବି ରଖିଦେବ ଏବଂ ଏପଟେ ଲୋକମାନେ ପଇସା ପାଇବେ ନାହିଁ। ତେଣୁ ଇଏ ଯେଉଁ ଯାହା ବି ବାହାନା ହଉ ଦେଖେଇକିରି ସାହାରା ଜମି ବିକ୍ରି କରି ପାରୁନଥିଲା ବା ବିକୁ ନଥିଲା। ତେଣୁ ଇଏ ଗୋଟେ ବହୁତ ଭଲ ବିଚାର ବର୍ତ୍ତମାନ ହେଉଛି। ତେଣୁ ଭଲ ବ୍ୟବସ୍ଥା ବି ହେଉଛି, ଭଲ ଶୁଣାଣି ବି ହେଉଛି ଯେ ସାହାରାର ଯିଏ ଆଡ଼ଭୋକେଟ୍ ଅଛନ୍ତି କପିଲ ସିବଲ, ଜାଣିଥିବେ, ସିଏ ବି ବର୍ତ୍ତମାନ ଗୋଟେ ନାମୀ ଦାମୀ, ଛୋଟକାଟିଆ ଓକିଲ ନୁହନ୍ତି, ବାର ଆସୋସିଏସନର ଅଧ୍ୟକ୍ଷ ଅଛନ୍ତି, ଜଣେ ମୁଖ୍ୟ ଲୋକ ଅଛନ୍ତି। ସିଏ ମଧ୍ୟ ଏ କେସ୍ଟିକୁ ଅତି ଉତ୍ତମ ଭାବରେ କାୟା ପଲଟିଲା ଭଳିଆ ତାଙ୍କର ଶକ୍ତି ମଧ୍ୟ ଅଛି। ତେଣୁ ସିଏ ମଧ୍ୟ ଉପଯୁକ୍ତ ସାହାରାର ପକ୍ଷ ରଖୁଛନ୍ତି। ତେଣୁ ଶୁଣାଣି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଏବଂ 1 ନମ୍ବର କୋର୍ଟରେ ମାତ୍ର 10ଟା 30ରେ 3 ତାରିଖରେ ଶୁଣାଣି ହେଇଛି ଏବଂ ଏଥିରୁ ଦେଖାଯାଉଛି ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଶୁଣାଣି ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆ ଦେହରେ ଆଉ ଗୋଟେ ଆପଣଙ୍କର ଆଇଏ ଫାଇଲ୍ ହେଇଛି, ଯେଉଁଟା ଲାଗିଛି ଆପଣଙ୍କର ଗୋଟେ କେସ୍ ଆ ଦେହରେ ଆଡ଼୍ କରାଯାଇଛି, ଯେଉଁଟାକି ନଗେନ୍ଦ୍ର କୁଶୱାହା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ। ଏକଥା ବି ମଧ୍ୟ ଆପଣ ଜାଣିଥିବେ। ଏବଂ ସେ ମହୋଦୟ ମଧ୍ୟ, ସେ ମହାଶୟ ମଧ୍ୟ ସେ କୋର୍ଟ ଚାମ୍ବରରେ ଉପସ୍ଥିତ ଥିଲେ ଏବଂ ସିଏ ପଦାକୁ ମଧ୍ୟ ଆସିକରି କିଛି କଥା କହୁଛନ୍ତି। ତାଙ୍କ କଥାରୁ ଜଷ୍ଟ କୋର୍ଟରୁ ବାହାରିକି ମଧ୍ୟ 3 ତାରିଖ ଦିନ ସେ ଏ କଥା ଯେଉଁ କହିଛନ୍ତି, ସେ କଥାର ଭଏସ୍ ରେକର୍ଡ଼ିଂ ମଧ୍ୟ ସେ ଆପଣଙ୍କୁ ଦେଇଛନ୍ତି। ଟିକେ ତାଙ୍କ ମୁହଁରୁ ମଧ୍ୟ ଦିପଦ କଥା, କୋର୍ଟ ଚାମ୍ବରରୁ କ'ଣ ହେଲା ତାଙ୍କ କଥା ଟିକେ ଶୁଣି ଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଆଜିର ତଥ୍ୟ ପ୍ରକାଶ କରିବି।
जैसा कि आप सभी को पता होगा कि आज जो माननीय सुप्रीम कोर्ट में सुनवाई हुई, अभी हम जस्ट कोर्ट रूम से बाहर निकले हैं और आज सहारा सेबी कंटेम्प्ट केस चला और उसके बाद बहुत सारे इस केस में आईए लगे हुए थे, उन आईए का डिस्पोज किया गया और लगभग सभी सभी आईओ को बहुत बारीकी से सुना गया। और सबसे आश्चर्य की बात है कि सहारा सेबी कंटेम्प्ट केस में ज़बरदस्त फटकार सहारा इंडिया को लगा है और साथ ही साथ जितना भी आईए लगा हुआ था, उसमें भी सहारा को हमें नहीं लगा कहीं से कोई रिलीफ इनको मिलने वाला है। सब में इनको फटकार लगा है। सुनवाई कल भी होगी, सुनवाई परसों भी होगी। विश्व भारती जनसेवा संस्थान की जो रिट याचिका लगी हुई है, उसकी सुनवाई आज नहीं हो पाई है, चूँकि इस केस में लगभग 200 से ज़्यादा आईए फाइल है और आधा टाइम तो आज सहारा सेबी केस में ही लग गया। तो उम्मीद रखिए कल हम लोगों की सुनवाई होगी या परसों होगी। जब सारे आईए डिस्पोज हो जाएंगे तो केवल हम ही लोग बच जाएंगे और उसके बाद सुनवाई बहुत अच्छी होगी। और उम्मीद रखिए कि जिस तरह से जजों का ध्यान है, वो रिलीफ देने के लिए है, वो देश के 10 करोड़ जमाकर्ताओं का भुगतान का रास्ता निकालने के लिए है, तो ये रास्ता इस बार निकलेगा या कुछ ना कुछ तो ज़रूर होगा। सभी लोग विश्वास बनाए रखें, धैर्य के साथ रखें, संयम के साथ रखें।
ଆପଣ ଦେଖିଲେ ମଧ୍ୟ କ'ଣ କହିଲେ ନଗେନ୍ଦ୍ର କୁଶୱାହାଜୀ। ବହୁତ ବଢ଼ିଆ କଥା କହିଲେ ଯେ ଯେଉଁ ଜଜ୍ ମାନେ ବିଚାର କରୁଛନ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ପଜିଟିଭ୍ ଅଛନ୍ତି ଏବଂ 10 କୋଟି ଜନତାଙ୍କର ଦୁଃଖ ବୁଝିବା ପାଇଁ ସମର୍ଥ ଅଛନ୍ତି ଏବଂ ସେଇଟା ଅନୁଭବ ମଧ୍ୟ କରୁଛନ୍ତି। 10 କୋଟି ଜନତାଙ୍କର ଜମାକାରୀଙ୍କ ଦୁଃଖ ସେମାନେ ବୁଝିବେ ବୋଲି ଜାଣି ମଧ୍ୟ ହେଉଛି। ଏବଂ ନଗେନ୍ଦ୍ର କୁଶୱାହାଙ୍କର ଯେଉଁ କେସ୍ଟି ଅଛି, ସେଇଟା 3 ତାରିଖରେ ଶୁଣାଣି ହେଇପାରିଲା ନାହିଁ। ସେଇଟା ଆଜି ଶୁଣାଣି ହେବ, ଅର୍ଥାତ୍ ଗତକାଲି ହେଇନି, 4 ତାରିଖରେ ଶୁଣାଣି ହେବାର, କାରଣ ବହୁତ ଲମ୍ବା କେସ୍ ଅଛି, 235 ଆଇଏ ତା ଦେହରେ ଲାଗିଛି। କିନ୍ତୁ ସବୁଠୁ ବଡ଼ କଥା ସେ କହିଲେ ଯେ ତା ଦେହରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେ କଥା କହିଲେ ଅତି ଯେ ସମସ୍ତେ ପଜିଟିଭ୍ ଅଛନ୍ତି ଯେ 10 କୋଟି ନିବେଶକଙ୍କ ପଇସା କେମିତି ଫେରିବ। ସେ ଗୋଟେ ବହୁତ ବଡ଼ ପଜିଟିଭ୍ ଆଶା କରୁଛନ୍ତି ଯେ 3 ଦିନର ଯେଉଁ ଶୁଣାଣି ହେବ, ଆ ଦେହରେ ବହୁତ କିଛି ସ୍ପଷ୍ଟ ହେଇଯିବ, ବହୁତ କିଛି ଭଲ ହେବ ଏବଂ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିବ ଏବଂ ସବୁ ନିବେଶକଙ୍କ ପାଇଁ ଇଏ ଗୋଟିଏ ସୁବର୍ଣ୍ଣ ସୁଯୋଗ, ଭଗବାନଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ଗୋଟେ ପ୍ରୟାସ, ସବୁ ଜମାକର୍ତ୍ତାମାନଙ୍କର, ସବୁ ସାଂସଦମାନଙ୍କର ମଧ୍ୟ ବହୁତ ପ୍ରୟାସ ରହିଛି ଯେ କେସ୍ଟାକୁ କେମିତି କ୍ଲୋଜ୍ କରିବେ, ସାହାରା ନିବେଶକମାନଙ୍କୁ କେମିତି ଟଙ୍କା ଦେବେ ଏବଂ ଦୀର୍ଘ ଦିନର ଯେଉଁ ରହିଛି ସଂଗ୍ରାମ ଚାଲିଛି ସାହାରା ସେବି ମ୍ୟାଟର, ତାର ଗୋଟେ ଅବସାନ ଘଟିବ। ସେବି ତାର ସେଇ ଲଢ଼େଇରେ ଜାରି ରଖିଛି ଯେ ସେ ଯେହେତୁ କଣ୍ଟେମ୍ପ୍ଟ ଅଫ୍ କୋର୍ଟ, କାହିଁକି ସେ କୋର୍ଟ ଅର୍ଡ଼ର ମାନିଲାନି ସାହାରା, ତେଣୁ ତାକୁ ପଇସା ଦେବାକୁ ପଡ଼ିବ। ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଜଜମେଣ୍ଟ ଦେବେ, ଫାଇନାଲ ଜଜମେଣ୍ଟରେ ଜଣାପଡ଼ିବ 3 ଦିନ ପରେ କ'ଣ ହେବ। କିନ୍ତୁ ବର୍ତ୍ତମାନ ଯାହା ଅଛି ସମ୍ପୂର୍ଣ୍ଣ ପଜିଟିଭ୍ ଅଛି। ସାହାରା ଫରରେ ଯାଉ କି ସେବି ଫରରେ ଯାଉ, ଲୋକମାନଙ୍କର କେମିତି ସ୍ୱାର୍ଥ ଲୋକ ହେବ, ରକ୍ଷା ହେବ, ଲୋକମାନେ କେମିତି ପଇସା ପାଇପାରିବେ, ଜମା କର୍ତ୍ତା କେମିତି ପଇସା ପାଇପାରିବେ, ସୁପ୍ରିମକୋର୍ଟ ମଧ୍ୟ ଚିନ୍ତିତ ଅଛନ୍ତି ବୋଲି ଶୁଣାଯାଉଛି। ତେଣୁ ଆପଣଙ୍କୁ ଦେଖାଯାଉ ଆଜିର ଶୁଣାଣି କ'ଣ ହେବ ଏବଂ ଆସନ୍ତାକାଲି ଆଉ ମାତ୍ର ଅଲରେଡ଼ି ଗଲାଣି 24 ଘଣ୍ଟା, ଆଉ ମାତ୍ର 48 ଘଣ୍ଟା ପରେ ଆର ଚିତ୍ର କ୍ଲିଅର ହେଇଯିବ। ତେଣୁ ମହାସଂଗ୍ରାମ ସେବି ସାହାରାର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ମଧ୍ୟ କ'ଣ ଶୁଣାଣି ହେବ, ଆମେ ଆଶା କରୁଛୁ ନିଶ୍ଚିତ କିଛି ପଜିଟିଭ୍ ଖବର ଆସିବ ଏବଂ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବ ସେବି ସାହାରା ମ୍ୟାଟର। ତେଣୁ ଭଗବାନଙ୍କ ପାଖରେ ଆମେ ମଧ୍ୟ, ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା କେମିତି ସମସ୍ୟା ସମାଧାନ ହେଉ, ଜମାକାରୀ ତାଙ୍କ ଟଙ୍କା ଫେରି ପାଆନ୍ତୁ। ତେଣୁ ଆପଣ ଚ୍ୟାନେଲଟିକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମର ମନୋବଳକୁ ଦୃଢ଼ କରନ୍ତୁ। ଟିକେ ଆପଣ ସେଇ ସବସ୍କ୍ରାଇବ୍ ବଟନଟାକୁ ଦବେଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।